ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଛୋଟିଆ ଭିଡ଼ିଓ ଆପଣଙ୍କ ପାଇଁ। ବାଲିଯାତ୍ରା ମୁଁ ଯାଇଥିଲି କାଲି, କ'ଣ କ'ଣ ସବୁ କାମ ଚାଲିଛି ଦେଖନ୍ତୁ। ଅଳ୍ପ ଯେତିକି ହେଇପାରିଲା ମୁଁ କରିଦେଲି, ଯେହେତୁ ଗୋଟେ କାମରେ ଯିବାର ଥିଲା କଲେଜ ଛକ, ତ ସେଥିପାଇଁ ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ ପଶି ଗୋଟେ ରାଉଣ୍ଡ ମାରିକି ଆଉ ବର୍ତ୍ତମାନ ଚକ୍ରି ଆଉ ଦୋଳି ଫୋଳି ଗୁଡ଼ା ସବୁ ଯେଉଁ ବଡ଼ ବଡ଼ ଇଏ ଗୁଡ଼ା, ସେଗୁଡ଼ା ସବୁ କାମ ସେଠି ଚାଲିଛି। ଆଉ ଚାଲନ୍ତୁ ସେଠିକି ଯିବା, ଦେଖିବା। ମୁଁ ଯାହା ବାଇକ୍ରେ ଯେତିକି ସୁଟିଂ କରିହେଲା ହେଲା, ଆଉ ଓହ୍ଲେଇକି ତ ସେଠି କରିହେଲାନି, କାହିଁକିନା ଅନ୍ଧାର ଫନ୍ଧାର ଥିଲା। ଆଉ ତେଣୁକରି ଦେଖନ୍ତୁ, ତାର ଦିନ ଭିଡ଼ିଓଟା ବି ମୁଁ ଆପଣଙ୍କ ପାଇଁ ଆଣିବି। ତ ଯେତିକି ହେଇପାରିଲା ମୁଁ କରିଦେଇଛି। ଦେଖନ୍ତୁ ସବୁ ଏଇ ଦେଖନ୍ତୁ, ଦୂରରେ ଚକ୍ରି ଦେଖାଯାଉଛି। ଚକ୍ରି, ବଡ଼ ଚକ୍ରି ଫିଟିଂ ହେଇଯାଇଛି। ହଁ, ଆଉ ଗୋଟେ କଥା, ଆପଣ ଯେଉଁ ଉପର ପଡ଼ିଆରେ ଯେଉଁ ଜାଗାଟା ଥିଲା, ଯେଉଁଠି ହେଉଥିଲା, ସେଠି ବର୍ତ୍ତମାନ ହେବନି। ତ ଯେତିକି ଦେଖୁଛନ୍ତି ତଳ ପଡ଼ିଆରେ ହିଁ ହେବ ଖାଲି। ତ ବେଟର୍ ଥିଲା ଯେତେବେଳେ ଉପର ପଡ଼ିଆରେ ହେଉଥିଲା ବହୁତ ଦିନରୁ, ବର୍ତ୍ତମାନ ବନ୍ଦ କରିଦିଆଯାଇଛି, କେବଳ ତଳ ପଡ଼ିଆରେ ହିଁ ଯାହା ହେବ। ତ ବହୁତ ଲମ୍ବା ଜାଗାରେ ହେଉଛି ଏଥର, ବଡ଼ ଜାଗାରେ। ତ ଆହୁରି କେତେ ଦୋକାନ ସବୁ ନୂଆ ସାୟଦ ଖୋଲିବ। ଦେଖନ୍ତୁ, ଆ ଭିତରେ ସବୁ କାମ ଫାମ ଚାଲିଛି, ଜୋରସୋର କାମ ଚାଲିଛି, ବହୁତ ବଡ଼ ମାତ୍ରାରେ କାମ ଚାଲିଛି ସବୁ। ତ ମୁଁ ଭାବୁଛି ବୋଧେ ଆଜିକାଲି ଭିତରେ ସରିଯିବ, କାହିଁକିନା ଆଉ ବେଶୀ ଦିନ ନାହିଁ ହାତରେ। ତ ଦେଖନ୍ତୁ, ମାନେ ବର୍ତ୍ତମାନ ଏମିତି ଦେଖୁଛନ୍ତି, ଆଉ 3-4 ଦିନ ପରେ ଦେଖିବେ ମାନେ ମାହୋଲ ପୁରା ଚେଞ୍ଜ ହେଇଯାଇଥିବ। ଲାଇଟ୍ ଫାଇଟ୍ ଲଗେଇକି ଦେଖନ୍ତୁ, ମେନ୍ ଗେଟ୍ ଆସିଗଲା ତାର। ଆଉ ମେନ୍ ଗେଟ୍କୁ କଲର୍ ଫଲର୍ କରି ସଫାସଫି କରି ପୁରା କରାହେଉଛି। ତ ସାଇଡ଼ରେ ସବୁ ଦୋକାନ ଗୁଡ଼ା ଅଛି, ଲୋକ ସବୁ ଯାଉଛନ୍ତି ସେପଟକୁ ସବୁ ବୁଲାବୁଲି କରିବାକୁ। କଟକ ଇନ୍ କଟକ ସେ ଭିତରେ ଅଛି, ସିଏ ବି ସବୁ ଡେକୋରେସନ୍ ହେଇଯିବ ଆଉ ଗୋଟେ 2 ଦିନ ଭିତରେ। ତ ଦେଖନ୍ତୁ, ସବୁ ଗାଡ଼ି ଲାଗିଛି, ସବୁ ବଡ଼ ବଡ଼ ଗାଡ଼ି। ଗୋଟେ ବଡ଼ ଯେଉଁଗୁଡ଼ା ସବୁ ଆମର ଏସି ର ରୁମ୍ ଗୁଡ଼ା ଥିଲା, ଏସବୁ ଦୂରରେ ଦେଖାଯାଉଛି ଯେଉଁଗୁଡ଼ା, ସେଗୁଡ଼ା ସବୁ ଏସି ରୁମ୍ ଗୁଡ଼ା, ଏସି ଷ୍ଟଲ୍ ଯେଉଁଟା ଆମର ଯେଉଁଟା ଆର ବର୍ଷ ପଡ଼ିଥିଲା, ତ ସେ ସବୁ କାମ ଚାଲିଛି। ତ ଦେଖନ୍ତୁ କେତେ ଅନ୍ଧାର, ସେ ଅନ୍ଧାର ଭିତରେ ଟିକେ ଟିକେ ଯେତିକି ପାଇଲି ସୁଟିଂ କରିଦେଇଛି। ବାକି ଦିନ ଭିଡ଼ିଓ ଦେଖିବି, ଆପଣଙ୍କ ପାଇଁ ଆଣିବି ବହୁତ ଶୀଘ୍ର। ତ ଚାଲନ୍ତୁ, ବେଶୀ ଆଉ କଥା କହୁନି। ତ ଜୟ ଜଗନ୍ନାଥ, ଆଉ ରହିଲି। ଆଉ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଶୀଘ୍ର ଶୀଘ୍ର 1000 ଲାଗିଯାଉ। ତ ଚାଲନ୍ତୁ, ରହିଲି।